କାମାକ୍ଷାନଗର SDPO ଜ୍ଞାନ ରଞ୍ଜନ ମିଶ୍ରକୁ ଯଦି କହିବା, ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ। ଏବଂ କୋଉଠି ନା କୋଉଠି ଆପଣ ଜାଣିଥିବେ, ଗତ 9 ତାରିଖ ଦିନ ତାଙ୍କର ହୃଦଘାତରେ ମୃତ୍ୟୁ ହେଇଥିଲା ଏବଂ କୋଉଠି ନା କୋଉଠି ତାଙ୍କ ମୃତ୍ୟୁକୁ ନେଇ ସମଗ୍ର ଜିଲ୍ଲାରେ ମଧ୍ୟ ଶୋକାକୁଳ ପରିବେଶ ହୋଇଥିଲା। କୋଉଠି ନା କୋଉଠି ତାଙ୍କ ଯେଉଁ ଜୀବନ ଥିଲା, ଯଦି ଆମେ କହିବା ଜଣେ କଲେଜ କ୍ୟାରିୟରରୁ ଆରମ୍ଭ କରିଥିବା ତାଙ୍କର କ୍ୟାରିୟର, ଆଜି ତାଙ୍କର ଯଦି କହିବା ମର ଶରୀରକୁ ବର୍ତ୍ତମାନ ବିଭିନ୍ନ ଅଧିକାରୀମାନେ ବର୍ତ୍ତମାନ ଶେଷ ଦର୍ଶନ କରୁଛନ୍ତି। ଏବଂ ନିହାତି ଭାବରେ ଗୋଟେ ଦୁଃଖଦ ଖବର ଯଦି ଆମେ କହିବା, ଯାହା 9 ତାରିଖ ଦିନ ବୈଷ୍ଣୋଦେବୀ ଦର୍ଶନ ସମୟରେ ତାଙ୍କର ମୃତ୍ୟୁ ହେଇଥିଲା ଏବଂ ତାଙ୍କ ମୃତ୍ୟୁକୁ ନେଇ ସମଗ୍ର ଜିଲ୍ଲାରେ ଯଦି କହିବା ଶୋକାକୁଳ ପରିସ୍ଥିତି ସୃଷ୍ଟି ହେଇଥିଲା। ଏବଂ ପୁଲିସ ପ୍ରଶାସନ ପକ୍ଷରୁ ଯଦି କହିବା, ତାଙ୍କର ମର ଶରୀରକୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାହେଉଛି। ଏବଂ କୋଉଠି ନା କୋଉଠି ଇଏ ଗୋଟେ ଗଭୀର ଦୁଃଖ କଥା କହିବା। ଏବଂ 54 ବର୍ଷ ବୟସରେ ତାଙ୍କର ପରଲୋକ ହେଇଯାଇଛି। ଯଦି ଆମେ କହିବା, ଯାଜପୁର କୁଆଖାଇ ସ୍ଥିତ ଯେଉଁ କଇଁଚି ଶାସନ ଥିଲା, ସେଠାରେ ତାଙ୍କର ପୈତୃକ ଭୂମିକି ନିଆହେଇଥିଲା ଏବଂ ପରବର୍ତ୍ତୀ ଷ୍ଟେଜରେ କାମାକ୍ଷାନଗର ଏବଂ ଢେଙ୍କାନାଳରେ ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ମୁଁ ମୋ ସହଯୋଗୀ କହିବି, ସେ ଦୃଶ୍ୟ ଆପଣଙ୍କୁ ଦେଖେଇବେ ଏବଂ ନିହାତି ଭାବରେ ମୁଁ ପ୍ରତିକ୍ରିୟା ରଖିବି। SP sir ରହିଛନ୍ତି, ସାର୍ କ'ଣ କହିବେ? ଜଣେ ବ୍ୟକ୍ତିତ୍ୱକୁ ଆମେ ହରେଇଛେ, ଜଣେ ଭଲ ବ୍ୟକ୍ତିତ୍ୱ ଥିଲେ ଏବଂ ସମସ୍ତଙ୍କ ପାଇଁ ସେ ଅଳ୍ପ ଦିନ ଭିତରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। କ'ଣ କହିବେ ସାର୍ ତାକୁ ନେଇ?
ନିହାତି ବହୁତ ଦୁଃଖର କଥା, ଆମର ଶ୍ରୀ ଜ୍ଞାନ ରଞ୍ଜନ ମିଶ୍ର ଆମ ମଝିରେ ଆଜି ନାହାନ୍ତି। ସେ ବହୁତ ଭଲ ଅଫିସର ହେଲେ ମଧ୍ୟ ବହୁତ ସୁନ୍ଦର ଗୋଟେ ବ୍ୟକ୍ତି। ତାଙ୍କର କାମ ବହୁତ ଉତ୍କୃଷ୍ଟ ଶ୍ରେଣୀର ଥିଲା। ତା ସହିତ ତାଙ୍କର ବ୍ୟକ୍ତିଗତ ହିସାବରେ ବି ସେ ବହୁତ ସୁନ୍ଦର ଲୋକ ଥିଲେ। ଆମେ ନିହାତି ତାଙ୍କୁ ଆଜି ଦୁଃଖ ପ୍ରକାଶ କରୁଛୁ ସେ ଯେ ସେ ଆମ ମଝିରେ ନାହାନ୍ତି। ତାଙ୍କର ପରିବାରମାନଙ୍କୁ ଆମେ ସପୋର୍ଟ ଆଉ କାମନା କରୁଛୁ କି ସେ ଇଏ ଗୋଟେ ଦୁଃଖକୁ ଆଗେ ତୁଲାଇ ପାରିବେ ଆଉ ଆମ ତରଫରୁ ଯାହା ବି ହେଇପାରିବ ଆମେ ତାଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛୁ।
ସାର୍ କ'ଣ କହିବେ, କାଲି ଏତେ ଝଡ଼ ତୁଫାନ ପରେ ମଧ୍ୟ ଆପଣ ସେଠି ନିଜେ ରହିକି ଉପସ୍ଥିତ ରହିକି ତାଙ୍କର ମର ଶରୀରକୁ କିଭଳି ଭାବରେ ତାଙ୍କ ପୈତୃକ ଜାଗାକୁ ନିଆଯିବ ଏବଂ ତାଙ୍କର ଯାହା ବି ଯାହା କାର୍ଯ୍ୟକ୍ରମ ରହିଛି ଏବଂ ତାକୁ ମଧ୍ୟ ସଠିକ ଦିଗରେ କରାହେଉଛି ଏବଂ ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଆଜି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି। କ'ଣ କହିବେ ସାର୍, ଜଣେ ଅମାୟିକ ଏଭଳିଆ ପର୍ସନକୁ ନେଇ?
ସେ ଯଦି ହ୍ୟୁମାନିଟି ଦୃଷ୍ଟିରୁ ଦେଖିବା, ନିହାତି ଏଇଟା ଆମର ଗୋଟେ କର୍ତ୍ତବ୍ୟ ଥିଲା। ତା ସହିତ ସେ ଆମ ଜିଲ୍ଲାର ଗୋଟେ ରେସପେକ୍ଟେଡ୍ ଅଫିସର ଆଉ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ଆମେ ଯାହା ବି କରିଛୁ ବହୁତ କମ୍ କରିଛୁ, କିଛି ଆମେ ବିଶେଷ ଆମେ କହିବାନି ବହୁତ କିଛି ବିଶେଷ ତାଙ୍କ ପାଇଁ କିଛି କରିଛୁ। ଏଇଟା ବେସିକ୍ ମିନିମମ୍ ଯେତେ ଆମେ କରିବାର ଥିଲା ସେତେ ଆମେ କରିଛୁ।
ନିହାତି ଭାବରେ ଆପଣ ଯାହା ଦେଖୁଥିଲେ, ମାନ୍ୟବର ଯିଏ SP ରହିଛନ୍ତି ତାଙ୍କ ପ୍ରତିକ୍ରିୟା ଆପଣ ଦେଖିପାରୁଥିଲେ। ମୁଁ ସହଯୋଗ କହିବି, ଆପଣ ଦେଖିବେ ହଁ କିଭଳି ଭାବରେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାହେଉଛି ଏବଂ କୋଉଠି ନା କୋଉଠି ବିଭିନ୍ନ ମହଲରୁ ବିଭିନ୍ନ ଦିଗରୁ ବର୍ତ୍ତମାନ କହିବେ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାହେଉଛି ଏବଂ ନିହାତି ଭାବରେ ବିଭିନ୍ନ ବର୍ଗର ଯେଉଁ ଅଧିକାରୀମାନେ ବର୍ତ୍ତମାନ ସାମିଲ ହୋଇଛନ୍ତି ଏବଂ ନିହାତି ଭାବରେ କୋଉଠି ନା କୋଉଠି ଏ ଗୋଟେ ଗଭୀର ସୁଖ ଏବଂ କୋଉଠି ନା କୋଉଠି ସମସ୍ତେ ମଧ୍ୟ ଏଥିରେ ଭାଙ୍ଗି ପଡ଼ିଛନ୍ତି। ସାର୍ କ'ଣ କହିବେ, ଜଣେ ଏଭଳି ବ୍ୟକ୍ତିତ୍ୱକୁ ହରା ହେଇଛି, କିଭଳି ଭାବରେ କ'ଣ କହିବେ ସାର୍? ନିହାତି ଭାବରେ ଏ ଗୋଟେ ଦୁଃଖଦାୟକ ପରିସ୍ଥିତି ଭିତରେ ବର୍ତ୍ତମାନ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାହେଉଛି ଏବଂ ନିହାତି ଭାବରେ ସାର୍ କ'ଣ କହିବେ, ଜଣେ ଏଭଳି ବ୍ୟକ୍ତିତ୍ୱକୁ ଆମେ ହରେଇଛେ, ଆଜି ସମସ୍ତେ ଝୁରୁଛନ୍ତି, ଜଣେ ଅଳ୍ପ ଦିନ ଭିତରେ ସେ ସମସ୍ତଙ୍କର ଲୋକପ୍ରିୟତା ହାସଲ କରିପାରିଥିଲେ, କ'ଣ କହିବେ ସାର୍?
ମୁଁ ତ ବହୁତ ମ୍ରିୟମାଣ ଅଛି, କାରଣ ଆମେ ଦୁଇ ଜଣ ଘର ପାଖାପାଖି ଏରିଆର, ତେଣୁ ଅଳ୍ପ ଦିନ ଭିତରେ ବହୁତ ଲୋକ ମେଳାପି ହେଇଥିଲେ। ଆଉ ଦେହ ପା ତାଙ୍କର କୌଣସି କିଛି ନଥିଲା, ଖରାପ ନଥିଲା। ଆଉ ଜିଲ୍ଲା ପୋଲିସ ଆଜି ତାର ଦୁଃଖଦ ଘଟଣା ସମସ୍ତେ ମ୍ରିୟମାଣ ଅଛୁ। ତାଙ୍କର ଭଗବାନଙ୍କୁ ଡାକୁଛୁ ଆତ୍ମାର ସଦ୍ଗତି ହଉ।
ନିହାତି ଭାବରେ ଜଣେ ଏଭଳି ମହାନ ବ୍ୟକ୍ତିତ୍ୱ ଥିଲେ ଯାହାକୁ ନେଇ ଆଜି ସମସ୍ତେ ଝୁରୁଛନ୍ତି ଏବଂ କୋଉଠି ନା କୋଉଠି ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଦେଖିପାରୁଥିବେ, ସେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ବିଭିନ୍ନ ବର୍ଗର ଅଧିକାରୀମାନେ ଆସି ତାଙ୍କର ଶେଷ ଦର୍ଶନ କରୁଛନ୍ତି ଏବଂ ଗଭୀର ଶ୍ରଦ୍ଧାଞ୍ଜଳି ମଧ୍ୟ ଜ୍ଞାପନ କରୁଛନ୍ତି। କୋଉଠି ନା କୋଉଠି ଗୋଟେ ଦୁଃଖର ସମୟ ଥିଲା ଏବଂ କୋଉଠି ନା କୋଉଠି ଏଇ ଦୁଃଖର ସମୟରେ ଯଦି ଆମେ କହିବା, ଆଜି ସମସ୍ତେ ମ୍ରିୟମାଣ ହେଇଯାଇଛନ୍ତି। ଏବଂ ମୁଁ କିଛି ପ୍ରତିକ୍ରିୟା ନେବି, ଯେଉଁମାନେ ଆପଣ ଦେଖିପାରୁଥିବେ ସବୁ ଅଧିକାରୀମାନେ ରହିଛନ୍ତି ଏବଂ ସେମାନେ ଶେଷ ଦର୍ଶନ ସହିତ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଇଏ ଏକ ଦୁଃଖଦ ସମୟ ଏବଂ ନିହାତି ଭାବରେ କୋଉଠି ନା କୋଉଠିକି ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି କୋଉଠି ନା କୋଉଠି ସେମାନଙ୍କୁ ବର୍ତ୍ତମାନ ଝୁରୁଛନ୍ତି, କାହିଁକି ନା ତାଙ୍କର ସେ ଅଳ୍ପ ଦିନର ସମୟ, ଅଳ୍ପ ମାସର ଯେଉଁ ସମୟ ଥିଲା, ସମୟ କୋଉଠି ନା କୋଉଠି ସମସ୍ତଙ୍କୁ ଗଭୀର ଆଘାତ ଦେଇଛି। ଏବଂ ନିହାତି ଭାବରେ ମୁଁ ନେବି କିଛି ପ୍ରତିକ୍ରିୟା ନେବି ଯେଉଁମାନେ ତାଙ୍କ ସଂସ୍ପର୍ଶରେ। ମ୍ୟାଡ଼ାମ କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ସେ SDPO ଥିଲେ, ଆପଣ ତାଙ୍କ ସଂସ୍ପର୍ଶରେ ଆସନ୍ତି କି ଏଭଳି ବ୍ୟକ୍ତିତ୍ୱ କ'ଣ କହିବେ ନେଇ?
ସାର୍ ବହୁତ ଭଲ ସାର୍ ଥିଲେ, ବହୁତ କୋଅପରେଟିଭ ଥିଲେ।
କ'ଣ କହିବେ, ଆଜି ସେ ଚାଲି ଯାଇଛନ୍ତି ମ୍ୟାଡ଼ାମ, କ'ଣ କହିବେ?
ନା, ଓଡ଼ିଶା ପୋଲିସ ପାଇଁ ବହୁତ ମାନେ ଓଡ଼ିଶା ପୋଲିସ ଜଣେ ଜୁଏଲକୁ ହରାଇଲେ।
ନିହାତି ଭାବରେ ଜଣେ ଭଲ ବ୍ୟକ୍ତିତ୍ୱ କରିଥିଲେ ଏବଂ ନିହାତି ଭାବରେ ଦେଖୁଥିବେ ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ଅଧିକାରୀମାନେ ରହିଛନ୍ତି ଏବଂ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଏ ଦୁଃଖର ସମୟ ଏବଂ କୋଉଠି ନା କୋଉଠି ୟାକୁ ନେଇ ମଧ୍ୟ ଆମ ନିକଟରେ ରହିଛନ୍ତି କିଛି ଅଧିକାରୀ, ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ? ଆପଣ ଓତପ୍ରୋତ ଭାବେ ତାଙ୍କ ସହିତ ଜଡ଼ିତ ଥିଲେ, ତାଙ୍କ ସଂସ୍ପର୍ଶରେ ଆସିଥିଲେ, ଆଜି ଜଣେ ଅଧିକାରୀକି ଆପଣ ହରାଇଛନ୍ତି, କ'ଣ କହିବେ ସାର୍ ଏଇ ସମୟରେ?
ବହୁତ ସାର୍ ତ ତାଙ୍କର ବହୁତ ବିଶାଳ ବ୍ୟକ୍ତିତ୍ୱ। ସେ ତାଙ୍କର ଶିକ୍ଷାଗତ ଗୋଟେ ଶିକ୍ଷକଠୁ ଗୋଟେ ଲେକ୍ଚରସିପ୍ରୁ ଆରମ୍ଭ କରି ତାଙ୍କ କ୍ୟାରିୟର ପରବର୍ତ୍ତୀ ସମୟରେ ସେମାନେ ପୋଲିସ ହେଲେ ଏବଂ ଜଣେ ଦକ୍ଷ ପୋଲିସ ହିସାବରେ SDPO କାମାକ୍ଷାନଗର ଦାୟିତ୍ୱ ନେଇଥିଲେ ଏବଂ ତାଙ୍କ ଗାଇଡ଼ଲାଇନ୍ସରେ ଯେତିକି ଦିନ ବି ଆମେ କାମ କରିଛୁ, ବହୁତ ଭଲ ଲାଗିଥିଲା। ବହୁତ ଗୋଟେ ବିଶାଳ ବ୍ୟକ୍ତିତ୍ୱ ଥିଲେ ସେ। ଦୁଃଖ ତ ଲାଗୁଛି ଶୁଣିକରି। ଲାଷ୍ଟ ସମୟରେ ତାଙ୍କ ସହିତ ଆମେ ଆଳୁକୁ ମାରିଲୁ, ଆଳୁ ଡ୍ୟୁଟି କରିଥିଲୁ। କିଏ ଭାବିଥିଲା କି ଏଟା ଶେଷ ବି ତାଙ୍କ ସହିତ ହେବ? ବହୁତ ଦୁଃଖର ବିଷୟ, ବହୁତ ମର୍ମାହତ ସେଥିପାଇଁ।
ନିହାତି ଭାବରେ ସବୁ ଅଧିକାରୀ ମାନେ ମ୍ରିୟମାଣ ହେଇଯାଉଛନ୍ତି। ମୋ ସହଯୋଗୀ କହିବି ସେ ଦୃଶ୍ୟ ଦେଖେଇବ, ମୋତେ କିଛି ପ୍ରତିକ୍ରିୟା ରଖିବା ପାଇଁ ମୁଁ ଚାହିଁବି। ତ ଅଧିକାରୀ ମାନେ ରହିଥିଲେ, ଓତପ୍ରୋତ ଭାବରେ ଜଡ଼ିତ ହୋଇଥିଲେ। କଣ କହିବେ ଆଜ୍ଞା? ଜଣେ ମହାନ ପୁରୁଷକୁ ହରା ହେଇଛି ଯଦି କହିବା, SDPO ଜ୍ଞାନ ରଞ୍ଜନ ମିଶ୍ର ଆମ ଗହଣରେ ନାହାନ୍ତି, କଣ କହିବେ ସାର୍?
ବହୁତ ଭଲ ମେଳାପି ଲୋକ ଥିଲେ। ଖୁସିରେ ସେ ଆମକୁ ଦିଗ୍ଦର୍ଶନ ଦେଉଥିଲେ। ସବୁ ଜିନିଷ ଭଲରେ ଥିଲା। ଡିପାର୍ଟମେଣ୍ଟରେ ଭଲ ଦିଗ୍ଦର୍ଶନ ଉତ୍ସାହ ଦେଉଥିଲେ। ଭଲ ଲୋକ ଚାଲିଗଲେ, ଦୁଃଖ।
ନିହାତି ଭାବରେ ଆଜି ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଥିଲେ ସେମାନେ ମଧ୍ୟ ତାଙ୍କୁ ଆଜି ହରେଇ ସେମାନେ ଦୁଃଖ କୋଉଠି ନା କୋଉଠି ଦୁଃଖର ସମୟକୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ କୋଉଠି ନା କୋଉଠି ଆଜି ସମସ୍ତେ ଭାଙ୍ଗି ପଡ଼ିଛନ୍ତି ଏବଂ କୋଉଠି ନା କୋଉଠି ଜଣେ ମହାନ ପୁରୁଷ କରିଛନ୍ତି ଯାହାଙ୍କର ସଂସ୍ପର୍ଶରେ ଆଜି ସମସ୍ତେ ମଧ୍ୟ ବହୁତ କିଛି ଶିଖିଥିଲେ ଏବଂ ଆଜି ମଧ୍ୟ ତାଙ୍କୁ ହରେଇଛନ୍ତି। ନିହାତି ଭାବରେ ଏ ଦୁଃଖର ସମୟ, ଗଭୀର ଶ୍ରଦ୍ଧାଞ୍ଜଳି ଏବଂ ଯାହା ସୂଚନା ରହିଛି ତାଙ୍କର ଶେଷ ଦର୍ଶନ ପରେ ତାଙ୍କୁ ଏଠାରୁ ପୁରୀ ଅଭିମୁଖେ ନିଆଯିବ ଏବଂ ସ୍ୱର୍ଗ ଦ୍ୱାରରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରାଯିବ। ଏବଂ ନିହାତି ଭାବରେ ଏ ସମୟରେ ପରିବାର ତାଙ୍କ ଯଦି କହିବା ଭଗବାନ ତାଙ୍କ ପରିବାରକୁ ସେତିକି ସାହାଯ୍ୟ କରନ୍ତୁ ଏବଂ କୋଉଠି ନା କୋଉଠି ଏ ଦୁଃଖ ସମୟରେ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ ଏବଂ ନିହାତି ଭାବରେ ଆମର ଏତିକି କାମନା ରହିବ। ଢେଙ୍କାନାଳ ଦିୱାନୀ କୁମାର ସାହୁ।